ଶଳା କେତେ ଜୋର ଚିଲଉଛୁ ବେ? ଗାଣ୍ଡିରେ ଗୋଟେ ହାତ ଦେଇକି ଚିଲା, ନହେଲେ ଶଳା ହଗି ପକେଇବୁ। ଶଳା କଥାରେ ଅଛି, ହତାଶିଆ ପ୍ରେମିକର ଗାଣ୍ଡି ଫଟା ଚିତ୍କାର। ହଁ ସାଙ୍ଗ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ମାନେ ଆମ ଓଡ଼ିଶାର କଣ୍ଠଶିଳ୍ପୀ ହୁମାନଙ୍କ ୱାଇଫ୍ ଭିଡ଼ିଓରେ। ଦେଖିପାରୁଥିବେ କେମିତି ଚିଲଉଛନ୍ତି, କେମିତି ଇଏ କରୁଛନ୍ତି, ମାନେ ହଗିବା ପୋଜିସନକୁ ଆସିଗଲାଣି, ଏତେ ଜୋର ଚିଲଉଛନ୍ତି। ଏବାଟି ଚିଲଉଛନ୍ତି, କିନ୍ତୁ ସେବାଟି ଶାନ୍ତ ସରଳ ବହୁତ, ଯେମିତି ଶଳା ଗୋଟେ ଭଦ୍ର। ତ ଚାଲନ୍ତୁ ଟିକେ ଭିଡ଼ିଓଟି ନଜର ପକାଇଦେବା ସେଇ ହୁମାନଙ୍କ ୱାଇଫିଙ୍କ ସରଳ କେମିତି କଥା କହୁଛନ୍ତି, କେତେ ସୁନ୍ଦର। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା।
କିନ୍ତୁ ମୋ ମନରେ ଯାହା ଥିଲା କି ନାଇଁ, ମୁଁ ଟିକେ ସିନ୍ଦୁର ଲଗେଇବି, ମୁଁ ଟିକେ ଟିକଲି ଲଗେଇବି, ମୁଁ ଟିକେ ଇଏ କରିବି, ସେଟା ମୁଁ କରିପାରୁନଥିଲି କେଉଁଠି ନା କେଉଁଠି।
ହଁ, କୋଉଠି କରିବୁ, ତୋତେ ପୁରା ସମୟ ହଉନଥିଲା। ତୁ ସେଇଭଳିଆ କାମଟେ କରୁଛୁ ନା, ଆଉ କୋଉଠି ସମୟ ତୋତେ ମିଳିବ ଲୋ? ହଉ, ଆଗକୁ କ'ଣ କହୁଛୁ ଟିକେ କହିଲୁ ଦେଖି।
ତେଣୁ ସେଟା ମୋ ମନରେ କ୍ଷୁବ୍ଧତା ଆସିଲା କି ମୁଁ ସେଇ କଥା ଇଏ କରୁଥିଲି। କିନ୍ତୁ କେବେ ବି ଏଇଟା ଗୋଟେ ମାନେ ସତ୍ୟାସତ୍ୟ ଘଟଣା, ମୁଁ ମୋ ଶାଶୁ ଶ୍ୱଶୁରଙ୍କ ନାଁରେ କିଛି ମିଛ କଥା କହୁନି କି ଇଏ କରୁନି। କେବେ ବି ମୋତେ ସେ ସେଥିପାଇଁ କୌଣସି ନିର୍ଯାତନା ଦେଇନାହାନ୍ତି।
ଆଚ୍ଛା, ତମେ ତାହେଲେ ଏମିତି କହୁଛ। ହଁ, ନିହାତି, ଆଉ ତୁ ତ 24 ଘଣ୍ଟା ରହିଲୁ ନିଶାର।
मस्त जोक मारा रे, या हस रे हलकट हस।
ଆଉ ତତେ କିଏ କ'ଣ କହିବ? ହାଁ, ତମ ଶାଶୁ ମା କ'ଣ କହୁଛନ୍ତି ଟିକେ ଶୁଣ।
ମୋ ବୋହୂ ମଦ ପିଇକି ବହୁତ ଘରେ ମାନେ କିଛି ମାନେ ଶାଶୁ ଶ୍ୱଶୁର କି କୌଣସି ଝିଅର କି ତା ସ୍ୱାମୀର କିଛି କରେନି, ତଥାପି ମୁଁ ତାହା ସହିଛି।
ହ୍ୟାଲୋ, ଏ ଶାଶୁ ମା, ତମ ଭଳିଆ ଶାଶୁ ଆମ ଓଡ଼ିଶାରେ ନାହାନ୍ତି ମୋ। ଯାହା ହଉ, ତମେ ଏମିତି ଶାଶୁ ସମସ୍ତଙ୍କୁ ମିଳୁ। ଓ ଆଗକୁ କ'ଣ କହୁଛ ଆଉ ଟିକେ ଶୁଣେଇଲ।
ହେଲା, ସେ ବହୁତ ମଦ ପିଏ, ତା ଫ୍ୟାମିଲି 8 ଦିନରେ ଥରେ ଆସିକି ବହୁତ ମଦ ନିଶା କରନ୍ତି। ମୁଁ ଏଇଟା ସବୁ ସହିଛି।
ଆଚ୍ଛା ଶାଶୁ ମା, ସବୁ କଥା ଠିକ୍ ଠାକ୍ କହିଲ, କିନ୍ତୁ ମୋତେ ଗୋଟେ କଥା ଟିକେ ଗଡ଼ବଡ଼ ଲାଗୁଛି। କ'ଣ ନା, ସେମାନେ ଯେତେବେଳେ ମଦ ପିଉଥିଲେ ତମ ପୁଅଟା କ'ଣ କରୁଥିଲା? ହୁମାନ ଭାଇ କ'ଣ କରୁଥିଲେ? ସିଏ କ'ଣ ପିଉନଥିଲେ? ସିଏ ପୁରା 24 ଘଣ୍ଟା ନିଶାରେ ଏ, ଉ, ଡୁବୁ ଡୁବୁ ହୁଅନ୍ତି।
ସାର୍, ଏଇଟା ସବୁ ମିଛ କଥା।
ମିଛ କଥା? ତାହେଲେ ଆମେ ଯାହା ଦେଖୁ ଆଉ ଦର୍ଶକ ଯାହା ଦେଖନ୍ତି ସେଗୁଡ଼ା ସବୁ ମିଛ?
ହୁମାନ ମଦ ପିଏ ନାହିଁ। ହ୍ୟୁମାନକୁ ଜବରଦସ୍ତି ତା ଶାଶୁ, ତା ଶ୍ୱଶୁର, ତା ଶଳା, ତାଙ୍କ ଡ୍ରାଇଭର ଆଉ ଶ୍ରିୟା ମଦ ପିଆନ୍ତି ସାର୍।
ହଁ, ନିହାତି ନା, ଆଉ ତାର ପିଇବାକୁ ଇଚ୍ଛା ନଥିଲା, ତାକୁ ଜବରଦସ୍ତ ପିଆଇ ଦେଲେ, ଜବରଦସ୍ତ ବି ବାହାଘର କରିଦେଲେ, ଜବରଦସ୍ତ ବି ତାକୁ ମାନେ କ'ଣ ନାହିଁ କ'ଣ କରିଦେଲେ ନା କ'ଣ?
ହଁ, ମୁଁ ପୁରା ସାକ୍ଷୀ ରଖିଛି, ପ୍ରମାଣପତ୍ର ପ୍ରୁଫ୍ ମୋ ପାଖରେ ଅଛି।
ସିଏ ଦିଦି କହିଦେଲା ପ୍ରମାଣପତ୍ର ଅଛି, ତୁ ଏମିତି କାହିଁକି ରାଗୁଚୁଲ ଛତିରି ଖାଇ? ତମ ଯୁଡ଼ିଟା ଟିକେ ଦେଖ, ପୁରା ଯେମିତି ରାମ ସୀତା, ସ୍ୱତନ୍ତ୍ର ଯୁଡ଼ିବେ। ଓ ଏ ଯୁଡ଼ିକି ନେଇକି ତାଙ୍କ ଡ୍ରାଇଭର କ'ଣ କହୁଛନ୍ତି ଟିକେ ଶୁଣିବା।
ଶ୍ରେୟା ମିଶ୍ର, ହୁମାନ ସାଗର ଦି ଜଣ ସ୍ୱାମୀ ସ୍ତ୍ରୀ ଏକ ହେଇ ରୁହନ୍ତୁ, ଆମେ ଚାହୁଁନେ, ଓଡ଼ିଶାବାସୀ ବହୁତ ଜଣ ଚାହୁଁଛନ୍ତି।
ମାନେ ସବୁ ଓଡ଼ିଶାବାସୀ ଚାହୁଁଛନ୍ତି? ମାନେ ଆମେ ଚାହୁଁନୁ, ମାନେ ତୁ ଚାହୁଁନୁ ନା କ'ଣ? ନା ତୁ କହିବାକୁ କ'ଣ ଚାହୁଁଛୁ? ତୁ କ'ଣ ଜାଣିଛୁ?
ସମସ୍ତେ କହିବେ କିଏ କ'ଣ ଜାଣିଛି କି ନାହିଁ, କିନ୍ତୁ ମୁଁ କହୁଛି ମୁଁ ଜାଣିନି କିଛି।
ହଁ, ତୁ ବି ଜାଣିବୁ କୋଉଠି? ତୁ ଯେମିତି 24 ଘଣ୍ଟା ଷ୍ଟେରିଂଟାକୁ ଘୁମଉଛୁ, ଆଉ ସେଇ ଯୋଗୁରୁ କିଛି ଜାଣିପାରୁନି ବେ। ତୋଠୁ ତ ସ୍ତ୍ରୀ ଲୋକଟା ଆହୁରି ବେଶୀ ଜାଣିଛି। କ'ଣ କହୁଛନ୍ତି ଟିକେ ଶୁଣୁ।
ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ ଶ୍ରୀକାନ୍ତ ସାର୍ 60ରେ ରିଟାୟାର୍ଡ଼ ହେଇଯାଇକି ମଧ୍ୟ ସେ ଫେର ପୁଣି ଚାକିରି କରିପାରୁଛନ୍ତି।
ଶଳା କି ଯୁଗ ହେଲାରେ, ରିଟାୟାର୍ଡ ହେଇକି ବି ପୁଣି ଚାକିରି କରୁଛନ୍ତି। ଶ୍ରୀକାନ୍ତ ସାର୍ କ'ଣ କହୁଛୁ ଟିକେ କୁହ ଏ ବାବଦରେ।
ହେଲାଣି, ଆପଣ କଣ ପାଇଁ ମାଡ଼ି ବସୁଛନ୍ତି କଲେଜକୁ? କଣ ପାଇଁ?
ମୁଁ ମାଡ଼ି ବସିନି। ମତେ ଯଦି ଗଭର୍ଣ୍ଣିଂ ବଡି କାଲି ବାହାର କରିଦବ, ମୁଁ କହିବି।
ଗଭର୍ଣ୍ଣିଂ ବଡି ନାହିଁ ଆଉ ବା।
ତମ ମୁହଁକୁ ଟିକେ ଲାଜ ନାହିଁ? ଆହୁରି କହୁଛ କାଲି ଯଦି ବାହାର କରିଦେବେ ମୁଁ ବାହାରି ଯିବି। କାହିଁ ଆପେ ବାହାରି ଯାଉନୁ? ଆଁ?
ଶ୍ରୀକାନ୍ତ ସାର୍ଙ୍କ ସ୍ତ୍ରୀ, ତାଙ୍କ ଝିଅ, ତାଙ୍କର ଶଳା, ତାଙ୍କର ଶଳା ଭାଉଜ ଏମିତି ମୋତେ ସେଠି ପିଟିଲେ।
ଆଚ୍ଛା ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଅବଶ୍ୟ ଖରାପ ଲାଗିବ। ଆପଣ ତ ରିଟାୟାର ହେଲା ପରେ ବି ଚାକିରିଟା କଲେ, କିନ୍ତୁ ଯେଉଁ ପିଟାପୁଟି କଲେ ନା, ଏଇଟା ବହୁତ ମୂର୍ଖ କାମ କଲେ, ଯାହାକି ସବୁଠୁ ବଡ଼ ମୂର୍ଖ ହେଲା ତୁଟା। ଶଳା ଏଇ ଭଳିଆ ଠେଲା ପେଲା ପିଟା ମରା କରୁଛ, ତମକୁ ଟିକେ ଲାଜ ନାହିଁ ଶଳା? ମିଡ଼ିଆ ଆଗରେ ଏମିତିକା ସବୁ ହଉଛ, ଛି ଶଳା, ଲଜ୍ଜା ନାହିଁ ଶଳା। ଠିକ୍ ଅଛି ଭାଇମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓଟି ରୋଷ୍ଟିଂଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଛୋଟ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଗୋଟେ କରିବେ। ତ ନେକ୍ସଟ ବବାଲ ଭିଡ଼ିଓ ନେଇକି ଆସିବି। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।